ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୋ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପ୍ରବଚକ ଅଛନ୍ତି, ଯାହାକୁ ଆଜି ଏହି ଶାନ୍ତି ଆନନ୍ଦ ଆଶ୍ରମରେ ଭେଟ ମିଳିଛି। ଆଗରୁ ତାଙ୍କ ସହିତ ମୋର ଚିହ୍ନା ଜଣା ନଥିଲା। ସୌଭାଗ୍ୟବଶତଃ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି। ମୁଁ ଜାଣିଛି ସିଏ ଗୀତା, ଭାଗବତ, ବେଦ, ପୁରାଣ, ମାଳିକା ସବୁ ବିଷୟରେ ପାରଙ୍ଗମ ଏବଂ ତାଙ୍କର ବୁଝିଛି ଯାହା, ଏହା ମଧ୍ୟ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟବସାୟ ଆକୁ କରିଛନ୍ତି। ପ୍ରବଚନ ମାଧ୍ୟମରେ ସିଏ ମଧ୍ୟ ଓଡ଼ିଶାରେ ସୁପରିଚିତ ଅଛନ୍ତି ଏବଂ ଅନେକ ପୁରସ୍କାର ପ୍ରାପ୍ତ ମଧ୍ୟ କହୁଛନ୍ତି। ତେଣୁ ଆସନ୍ତୁ ଆଗ ତାଙ୍କର ପରିଚୟ ନେବା। ଆପଣଙ୍କ ନାଁ, ଗାଁ ଏବଂ ଠିକଣା।
ମୋ ନାଁ ହେଉଛି ନିରଞ୍ଜନ ପାତ୍ର, ଡାକନ୍ତି ସମସ୍ତେ ମୋତେ ନୀରବାବା ବୋଲିକି। ଘର ହେଉଛି ବାରିମୂଳ, ପୋଷ୍ଟ ତିଲୋତ୍ତମା ଜୟପୁର, ଜିଲ୍ଲା କେନ୍ଦ୍ରାପଡ଼ା। ତେଣୁ ଆମେ
ଯାଉ ବାରିମୂଳ ଆଶ୍ରମ କଥା ଯେତେବେଳେ ବାରିମୂଳ କହିଲେ ମୋର ମନେ ପଡ଼ିଗଲା ବାରିମୂଳ ଆଶ୍ରମ, ଯାହା ଓଡ଼ିଶାକୁ ଆପଣଙ୍କ ଗାଁ ଭଲ ପରିଚିତ ପରିଚୟ ଅଛନ୍ତି। ସେ ବାରିମୂଳ ଆଶ୍ରମ ପାଖରେ ନିଶ୍ଚିତ ଆପଣଙ୍କର ଘର। ତେଣୁ ଆପଣଙ୍କୁ ମୁଁ ଆଉ କୌଣସି ଧର୍ମ ବିଷୟରେ କହୁନାହିଁ, କିନ୍ତୁ ସେଇ ଯେଉଁ ସମାଜରେ ଯେଉଁ ସାଧୁ ସନ୍ଥ ଆଜି ଭାଣ୍ଡ ତାମସା କରି ଭ୍ରଷ୍ଟାଚାରକୁ ପରିବ୍ୟାପ୍ତ କରିଦେଲେ, ଧର୍ମର ଗ୍ଲାନି ଘଟିଲା, ଲୋକ ଚରିତ୍ରର ଅବକ୍ଷୟ ଘଟିଲା, ଏସବୁ ମାଳିକାରେ ଆଗରୁ ଲେଖା ଥିଲା।
ଗ୍ଲାନି ଘଟିଲା
ଆଚ୍ଛା, ମାଳିକା ଯଦି ସବୁ ସତ, ସମସ୍ତେ ସାଧୁ ସନ୍ଥ କହୁଛନ୍ତି ଯଦି ମାଳିକା ସତ ହେଲା, ମାଳିକା ସତ ହେଲା, ଆଚ୍ଛା ସାଧୁ ସନ୍ଥ ମାନେ ପ୍ରମାଣ କରିପାରିବେ କି ଆଗରୁ ମାଳିକା ମିଛ ଥିଲା?
ନା
ଆଉ ମାଳିକା ତ ସତ ଆଗରୁ ଥିଲା, ଏବେ ହେଲା, ପୁଣି ସମସ୍ତେ କାହିଁକି ମାଳିକା ସତ ହେଲା କହୁଛନ୍ତି? ଏଇ କଥାଟା ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ବୁଝେଇଲେ।
ଆଜ୍ଞା, ମାଳିକା ସତ ହେଲା କେମିତି? ଯେତେବେଳେ 1999 ମସିହାରେ ବାତ୍ୟା ହେଲା, ସେତେବେଳେ ଲୋକମାନେ ଟିକେ ଚେତନା ପଶିଲା। ସେମାନେ ଜାଣିଲେ ଯେ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଏଇ କଥାଟା। 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। 3ଟା ନଥିଲା ସେତେବେଳେ। ସେଇ ଶୁକ୍ରବାର ରାତି ପଞ୍ଚମୀ ତିଥିରେ ଯେଉଁ ବାତ୍ୟା 1999 ମସିହାରେ ଯେଉଁ ବାତ୍ୟା ହେଲା, ସେ ବାତ୍ୟା ଏ ସାରା ଓଡ଼ିଶାକୁ ଦୋହଲେଇଥିଲା, ଏକଦମ ବିଚଳିତ କରାଇ ଦେଇଥିଲା।
ଆଚ୍ଛା, ମହାପୁରୁଷଙ୍କ ବାଣୀ କ'ଣ ଖାଲି ଓଡ଼ିଶା ପାଇଁ?
ନାଇଁ, ସାରା ବିଶ୍ୱ ପାଇଁ, ଓଡ଼ିଶା ପାଇଁ ନୁହଁ, ବିଶ୍ୱ ପାଇଁ ଲେଖିଛନ୍ତି ସେ।
ଯିଏ
ଇନ୍ଦିରା ବାସରେ ଅଗ୍ନି ଯେ ଲାଗିବ, ଜାଣିଥାରେ ରାମ ତୁହି, ସେହି ବେଳେ କଳି ନାଶ ଯେ ହୋଇବ, ଦିନ ଅଛୁତି କହଇ। ଇନ୍ଦିରା ବାସ
ଆଚ୍ଛା, ଏହା ତ ଠାର, ଆପଣ ଯାହା କହିଲେ ଟିକେ ଆଗକୁ ଆମକୁ ବୁଝେଇ ଦିଅନ୍ତୁ।
ହଁ, ଇନ୍ଦିରା ଆବାସରେ ଅଗ୍ନି ଲାଗିବ। କଥାଟା କେଡ଼େ ଗୁରୁତର କଥା ଦେଖନ୍ତୁ ଆପଣ। ସେ କାହାକୁ ଆମ ଓଡ଼ିଶାକୁ ଲକ୍ଷ୍ୟ କରନ୍ତି, ଭାରତକୁ ଲକ୍ଷ୍ୟ କରନ୍ତି, କୋଉଠି ଲକ୍ଷ୍ୟ କରିଛନ୍ତି? ଇନ୍ଦିରା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଉଠି ବାସ କରନ୍ତି, ବାଣିଜ୍ୟ ବସସ୍ତେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ବାସ କରୁଛନ୍ତି। ଓ ଆମ ପୃଥିବୀର ବାଣିଜ୍ୟ କେନ୍ଦ୍ର ହେଉଛି ଆମେରିକା, ଯୋଉଠି ହ୍ୱାଇଟ୍ ହାଉସରେ ଆମର ମାରିଥିଲେ କିଏ, ଲାଡେନ୍ ଯୋଉଠି ମାରିଥିଲେ ଗୋଳି, ସେଇ ଜାଗାକୁ ଲକ୍ଷ୍ୟ କରି ମହାପୁରୁଷ ଲେଖିଛନ୍ତି, ଇନ୍ଦିରା ଆବାସରେ ଅଗ୍ନି ଯେ ଲାଗିବ, ଜାଣିଥାରେ ରାମ ତୁହି, ସେହି ବେଳେ କଳି ନାଶ ଯେ ହୋଇବ, ଦିନ ଅଛୁତି କହଇ। ଏଟା ଆମ ଓଡ଼ିଶାର ନୁହେଁ କି ଭାରତ ନୁହେଁ। କେତେ ଆମେରିକା କଥା ଲେଖିନାହାନ୍ତି, ରୁଷିଆ କଥା ଲେଖିନାହାନ୍ତି, ଚାଇନା କଥା ଲେଖିନାହାନ୍ତି, କାହା କଥା ସେ ଛାଡ଼ିଛନ୍ତି?
ନାଇଁ, ଆମେରିକା ସବୁ ଲେଖିଛନ୍ତି ଠିକ, କିନ୍ତୁ ଏ କଥା, ଏ ଘଟଣା ଘଟିବା ପରେ ଆମେ ତାକୁ ଉପଲକ୍ଷ୍ୟ କରି ଯୋଡୁଛୁ ନା ଆଗରୁ ତାକୁ କହିଥିଲେ ଏଇଠି?
ନାଇଁ, ଆପଣଙ୍କର ମହାପୁରୁଷଙ୍କର 1,87,000 ଗ୍ରନ୍ଥ, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାବିଂଶ ଖଣ୍ଡ, ଭବିଷ୍ୟ ଶତ ଖଣ୍ଡରେ ପଦପଦ୍ୟାବଳୀ ଲକ୍ଷେ ଗଜ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲି ବରଜ କୁମାର, ବ୍ରହ୍ମ ସାରସ୍ୱତ ସୀମା।
ମୋ କହିବା କଥା ହେଉଛି, ମାଳିକା ଯାହା କହିଛି ତା ସତ ବୋଲି ଆମେ ଘଟଣା ଘଟିଗଲା ପରେ ସେଇ ପଙ୍କ୍ତି ଗୁଡ଼ିକୁ ନେଇ ତା ସହିତ ଯୋଡୁଛୁ ନା ଘଟିବା ପୂର୍ବରୁ ଦିନ ବାର ତାରିଖ ସ୍ଥିର କରିଦେଉଛୁ, ଅମକ ଦିନ ବିଶ୍ୱର ଯୋଉ ଟାୱାର ଧ୍ୱଂସ ହେଲା ଆଗରୁ କେହି ସଚେତନ କରିଥିଲେ କି ମାଳିକା ବି ଏଇ ଦିନ ସେଠି?
ଜାଣିନଥିଲେ କେହି, ଜାଣିପାରିବେ ନାହିଁ।
କାହିଁକି ଜାଣିପାରୁ?
କାହିଁକି ଜାଣିପାରୁନାହାନ୍ତି? ସିଏ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। 600 ବର୍ଷ ପୂର୍ବରୁ କ'ଣ ହବ ସିଏ ଜାଣିପାରିଥିଲେ, କିନ୍ତୁ ଆମେ କାଲି କ'ଣ ହବା କହିପାରୁନି। ଏଗୁଡ଼ା କେମିତି କହିବା ଆମେ?
ପୁଣି ସେ ଲେଖାକୁ ପଢିକିରି ଆମେ ତର୍ଜମା କ'ଣ କରୁଛୁ?
ଯେତେବେଳେ ତର୍ଜମା କରୁଛେ, 99 ମସିହାରେ ବାତ୍ୟା ହେଲା, ମୋ ପାଖରେ 80 ମସିହାରୁ ବହି ଥୁଆ ହେଇଛି ଶିବକଳ୍ପ, ତା ଦେହରେ ଲେଖା ହେଇଛି।
ନାଇଁ, ଲେଖା ତ ସବୁ ଠିକ ଅଛି, ଲେଖାରେ କିଛି ବ୍ୟତିକ୍ରମ ନାହିଁ। ଆମେ ଯୋଉ ତାକୁ ତତ୍ତ୍ୱରେ ଯୋଉ ଅର୍ଥ କରୁଛୁ, ଆମେ କେତେବେଳେ ଅର୍ଥ କରୁଛୁ? ବର୍ତ୍ତମାନ କୋଭିଡ ଆସିଲା, ତାପରେ ଆମେ ସବୁ ମାଳିକା ବୋଲିଲେ କ'ଣ ଏମିତି ତୁଣ୍ଡି ବାନ୍ଧିବେ, ସେମିତି ଘରେ ଲୁଚିବେ। ଏଇ ଘଟଣାଟା କୋଭିଡ ଆସିବା ପୂର୍ବରୁ କେହି ମାଳିକା ବି ବା ଜ୍ଞାନୀ ଗୁଣୀ ପ୍ରଚାର କରିଥିଲେ ଯେ ଏମିତି ଏକ ଅଜଣା ରୋଗ ଏଇ ସମୟରେ ଆସିବ, ଏଇ ମସିହାରେ ଆସିବ, ଲୋକ ସମସ୍ତେ ମାସ୍କ ବାନ୍ଧିବେ, କେହି ଘରୁ ବାହାରିବେ ନା। ଆଗରୁ କେହି ତ ପ୍ରଚାର କରିଥିଲେ କି ନା ଲେଖା ଥିଲା?
ଲେଖିଦେଲେ ସେ ନାଇଁ, ମହାପୁରୁଷ ଲେଖିଥିଲେ କ'ଣ? କହିଲେ ପଳାଇ ଯିବାକୁ ନଥିବ ବାଟ, ସ୍ଥାନେ ଥିଲେ ଟି ପଡ଼ିବ ସଙ୍କଟ, ଫାଲଟା ମରା ଦିଶିବ ସୁନ୍ଦର, ବେକରେ ନଥିବ ମାଳିକା ହାର, ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା, ଦେଖିଦେବା ଦେବୀ ହୋଇବେ ବଣା, ହିନ୍ଦୁ ବେଶ ଛାଡ଼ି ଯବନ ବେଶ, ଏଥକୁ ଅଛୁତ କରିବ କିସ। ପଳେଇ ଯାଇ ବାଟ ନଥିଲା, ସମସ୍ତଙ୍କୁ ସବୁ ବାଟ ମୁକୁଳା ଥିଲା, ଯାଇପାରିଲେ ନାହିଁ। କାରଣ କ'ଣ ଲେଖିଦେଲେ ମହାପୁରୁଷ, ଆମେ ତ ବୁଝିପାରିଲେନି।
ନାଇଁ, ସେଇ ଯୋଉ ବୁଝି ନ ପାରିକିରି କିନ୍ତୁ ସମସ୍ତେ ତ ବହୁତ ଅର୍ଥ କରୁଛନ୍ତି। ବାସ୍ତବ କଥା ଆପଣ ଯାହା କରୁଛନ୍ତି ମୁଁ ବି ମାନୁଛି। ଆମେ ଯଦି ବୁଝିପାରୁନୁ ପୁଣି ସତ ହେଲା ତାକୁ ପ୍ରଚାର କେମିତି କରୁଛୁ?
ବାସ୍, ସତଟାକୁ ସତ ସବୁବେଳେ ସତ। ଏଇଠି ଗୋଟେ କଥା ଦେଖନ୍ତୁ, ମହାପୁରୁଷ ଲେଖିଦେଲେ ଆମର ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ମନ୍ଦିରରୁ ପଥର ଖସିବ, ଗୋଟେ ପଦ ଭିତରେ ସେ ମସିହାଟା ଅଛି, ଆପଣ ବାହାର କରିବେ। ସେ ମସିହାଟି ହେଉଛି ଏକ ଭାବ ରସ ଶୂନ ବେଳେ ଦଧି ନହୁତିରୁ ପଥର ଖସିବ ହେଳେ ଲୋ କଳାବତୀ, ଜାଣ ସେଦିନୁ ଓଡ଼ିଶାକୁ ପଡ଼ିବ ବିପତ୍ତି।
ଠାରକୁ ଟିକେ ଅର୍ଥ କରିଦିଅନ୍ତୁ।
ଅର୍ଥ ପ୍ରଥମ ହେଉଛି ଏକ ଭାବ ଶୂନ ରସ ଶୂନ। ଏକ ହେଲା ସଂଖ୍ୟା ଆସିଲା 1, 9 ହେଲା ନବଧା ଭାବ 9, ତେଣୁ 9ଟା ରହିଲା ତା ପାଖକୁ 19, ଷଢ଼ ରସ ହେଲା 6, ଶୂନ ଲଗେଇଲେ କେତେ ହେଲା 19।
160।
ଲେଖିଛନ୍ତି, ଆମେ ତାକୁ ବୁଝିଲୁନୁ କି କହିପାରିଲୁନୁ। ଏଇଖିଣା ଯଦି କାହାକୁ ପଚାରିବା ପ୍ରଥମ ପଥର ଖସିଥିଲା। ତେଣୁ ସେଇ ଯେଉଁ କଥାଟାକୁ ଆମେ ବୁଝିପାରୁନୁ କି କହିପାରୁନୁ। ମହାପୁରୁଷ ଲେଖିଛନ୍ତି, ଶୁଣନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ କହିଲେ ଭବିଷ୍ୟତ କଥା, ମହାପୁରୁଷ ଭବିଷ୍ୟତ ଲେଖିଛନ୍ତି, ଉତ୍ତରା କଟକୁ ଢେଉ ଉଠିବ ଉଜାଣି, ନୀଳଚକ୍ର ବୁଡ଼ି ହେବ 5 ହାତ ପାଣି।
ଏଇଟା କୋଉ ମସିହା, କୋଉ ଦିନ, କୋଉ ବାର?
ନାଇଁ, ସେଗୁଡ଼ା ଆପଣ କୁହନ୍ତୁନି, ସେଇଟା ତ ଭୁଲ ଜିନିଷ।
ଆଉ ସେଇଟା ନାଇଁ, ଆମେ ଯଦି ସେଇଟା ନ କହିବା ଆଉ ଲୋକମାନେ ଜାଣିବେ କ'ଣ?
ନାଇଁ, କାହିଁକି କହୁଛି ଶୁଣନ୍ତୁ, ଲେଖା ଅଛି। ନାଇଁ, ଲୋକମାନେ ଜାଣିପାରିବେନି କେତେବେଳେ ହବ।
ଜାଣିପାରିବେ ନା ମହାପୁରୁଷ ଲେଖିଲେ କାହିଁକି?
ଶୁଣନ୍ତୁ, କାହିଁ ଲେଖିଲେ ନା, ଏଇ ଯେଉଁ ଭଳିଆ ପ୍ରକୃତି ମାନେ ଆଚରଣ କରିଛନ୍ତି, ଏମାନଙ୍କର ଯେତେବେଳେ ଶେଷ ସମୟ ଆସିବ, ଆପଣ ରାତିରେ ଯେତେବେଳେ ବର୍ଷା ହେଉଛି, ନଈରେ ପାଣି ଆସୁଛି, ପିମ୍ପୁଡ଼ି ଯେମିତି ମଡ଼ିକି ଭାସୁଛନ୍ତି, ଏ ଲୋକମାନେ ସେଇଭଳିଆ ଭାସିବେ।
ନାଇଁ, ଆମେ ଲୋକଙ୍କୁ ଯେତେବେଳେ ଆମେ ଜ୍ଞାନୀ, ଆମେ କିଛି ଜାଣିଛେ, ଆମେ ପ୍ରଭୁଙ୍କ ଭକ୍ତ ବୋଲି ନିଜକୁ କହୁଛେ ବା ପ୍ରବଚକ କହୁଛେ, ଆମେ ଜନସମାଜକୁ ବାର୍ତ୍ତା ଦଉଛେ। ଆପଣ ହୁଅନ୍ତୁ ନା ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ଯେଉଁମାନେ କିଛି କଥା ଜନଜଗତକୁ କହୁଛୁ, ଆମେ ଯଦି ଜାଣୁଛୁ ଏମିତି ସମୟ ଆସିବ, ବିତ୍ପାତ ଘଟିବ, ଲୋକ ପିମ୍ପୁଡ଼ି ମାଛି ଭଳି ମରିବେ, ଭାସିବେ, ଆମେ ଟିକିଏ ସେମାନଙ୍କୁ କ'ଣ ସତର୍କ ସୂଚନା ଦେଲେ ରକ୍ଷା।
ଆମେ ଭକ୍ତ ନୁହଁ କି ପ୍ରବଚକ ନୁହଁ। ସତର୍କ ଦେଲେ ହବନି ଆଜ୍ଞା। କାହିଁକି ହବନି ଶୁଣନ୍ତୁ, ଆପଣଙ୍କ ଘରେ ଆପଣଙ୍କ ପୁଅ ଅଛି, ଆପଣଙ୍କ ପୁଅକୁ ମନା କଲେ ତୁ ମଦ ପିଇବୁନୁ, ଆପଣ ଜାଣିଥିଲେ ବି ସୁଦ୍ଧା ପୁଅକୁ ରଖିଥିଲେ ସୁଦ୍ଧା ସେ ଲୁଚିକି ମଦ ପିଇଲା, ସେ ଦୋଷଟା ଆପଣଙ୍କର। ବର୍ତ୍ତମାନ ଆମର ଦେଶରେ ସଂସ୍କାର ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଗୁରୁ ହେଉଛନ୍ତି, ଶିଷ୍ୟ କାହାନ୍ତି? ଗୁରୁ ମିଲେଗା ଲାଖ ଲାଖ, ଶିଷ୍ୟ ମିଲେଗା ନି ଏକ, ଶିଷ୍ୟ ମିଲେଗା ଏ ଲାଖ ଲାଖ, ଗୁରୁ ମିଲେଗା ନି ଏକ। ଏ ଯୋଉ ଜିନିଷଟା ରହିଛି, ଏମାନେ ଖାଲି ଗୁରୁ କରିଛନ୍ତି, ଆପଣଙ୍କ ପାଖରେ ଅଛି 5000, ମୁଁ କିନ୍ତୁ ମୋ ପକେଟକୁ ଆସିବ, ତା ପାଖରେ କୋଟିଏ ଅଛି, ମୋ ପକେଟକୁ ଆସିବ, ସେ ବାବୁଙ୍କ ପାଖରେ ଯଦି 5 ଲକ୍ଷ ଅଛି, ସେ କିନ୍ତୁ ମୋ ପକେଟକୁ ଆସିବ। ସେଟାକୁ ସେ ଚିନ୍ତା କରୁଛନ୍ତି। କେଉଁ ମହାପୁରୁଷ ମାନେ ଚିନ୍ତା କରିଥିଲେ ଯେ ଆମର କୋଠା ହଉ, ବାଡ଼ି ହଉ, ଜାଗା ହଉ, ଜମି ହଉ, କେଉଁ ମହାପୁରୁଷ କରିଥିଲେ? ପଞ୍ଚସଖା ମାନେ କିଏ କରିଥିଲେ?
ସେମାନେ ତ୍ୟାଗୀ ଥିଲେ,
ଏମାନେ କ'ଣ ତ୍ୟାଗୀ ହେଇପାରୁନାହାନ୍ତି?
କାହିଁକି କହୁନାହାନ୍ତି? ଆପଣ କହୁନାହାନ୍ତି
ଆପଣ କୁହନ୍ତୁ, ମୁଁ 30 ବର୍ଷ ମାଗଣା ବୁଲିକି ପ୍ରବଚନ ଦେଇଛି, ଗୋଟିଏ ଲୋକ ପରିବର୍ତ୍ତନ ହେଲାନି, କିନ୍ତୁ ବିନା ପ୍ରବଚନରେ 25 କି 100 ଲୋକଙ୍କୁ ମାନେ କ'ଣ ବାଟକୁ ଆସିଛନ୍ତି। ମଦରେ ଯିଏ ମୁହଁ ଦେଉଥିଲେ, ଯିଏ ଗୁଣ୍ଡାରାଜ କରୁଥିଲେ, ଯିଏ ସବୁ ମାରୁଥିଲେ ଲୋକମାନଙ୍କୁ ଭଲ ମନ୍ଦ କରିକି ଲୁଟରାଜ କରୁଥିଲେ, ସେମାନଙ୍କ ଭିତରୁ ପ୍ରାୟ 25-30 ଜଣ ଛାଡ଼ିଦେଲେ। କହିଲେ ନାଇଁ ବାବା ଯାହା କହିଲେ ସେୟା। ମୁଁ କ'ଣ ବାବା?
କେଜାଣି, ଆପଣଙ୍କ ବିଷୟରେ ତ ମୁଁ ଜାଣିନି, ଆପଣ ଗୃହସ୍ଥ କିମ୍ବା ବାବା। ବାବା କ'ଣ? ଯିଏ ପିଲାର ବାପା ହେଲା ସିଏ ବି ବାବା, ମୁଁ ଜାଣିବାରେ।
ନାଇଁ ନାଇଁ ନାଇଁ, ନାଇଁ, ଏ ଯୁଗରେ ବାବା ହେଉଛନ୍ତି 4 ପ୍ରକାର।
ଆପଣ କୁହନ୍ତୁ,
ବାଜି, ବା ବାଜି, ବା ଆଜି, ବାବା।
କୁହନ୍ତୁ ତ।
ତାହେଲେ ଏ ଯୋଉ ଜିନିଷ ଆମେ ତା ଭିତରୁ କ'ଣ ହେଲୁଣି? କିଛି ହେନୁ। ମେନ୍ ହେଉଛି ସଂସ୍କାର। ବ୍ରାହ୍ମଣଟିଏ ସେ କ'ଣ ହେଉଛି? ବ୍ରାହ୍ମଣ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ଭବଦ ବିପ୍ର ବ୍ରହ୍ମ ଜାନା ଇତି ବ୍ରାହ୍ମଣ। ବ୍ରହ୍ମ ଚିହ୍ନିଲା, ବ୍ରହ୍ମକୁ ଜାଣିଲା, ବ୍ରହ୍ମ ଭିତରେ ଖେଳିଲା, ବ୍ରହ୍ମ ଭିତରେ ପଶିଲା, ବ୍ରହ୍ମକୁ ଦେଖିଲା, ସେତେବେଳେ ସେ ଯାଇ ବ୍ରହ୍ମ ହେଲା। କ'ଣ କୋଉ ଭଳିଆ ବ୍ରହ୍ମ ହେଲା? ନା ସେ ଏଭଳିଆ ବ୍ରହ୍ମ ହେଲା, ମହାପୁରୁଷ ସେଇ କଥା କହିଲେ, ସ୍ଥାବର 300 ଲକ୍ଷାସ୍ତଂ ଜଳଜାଙ୍ଗ 9 ଲକ୍ଷକା କୃମିଜା 10 ଲକ୍ଷାଶ୍ଚ ରୁଦ୍ର ଲକ୍ଷାଶ୍ଚ ପକ୍ଷିଣା ପଶବା 20 ଲକ୍ଷାଶ୍ଚ ଚତୁର୍ଲକ୍ଷାଶ୍ଚ ମାନବା ଏତାନାଂ ଭ୍ରମଣ କୃତ୍ୱା ବ୍ରହ୍ମପଦ ପ୍ରାପ୍ୟତେ। ସେତେବେଳେ ଯାଇ ସେ ବ୍ରହ୍ମପଦ ପାଉଛି। 84 ଲକ୍ଷ ଭ୍ରମି ଭ୍ରମି ସେ ଆସିକି ଯେତେବେଳେ ବ୍ରହ୍ମପଦ ପାଉଛି, ସେ ବ୍ରହ୍ମପଦରେ ନିଜକୁ ବ୍ରହ୍ମ ବୋଲି ସେତେବେଳେ ସେ ଜାଣିପାରୁନି। ଯେମିତି ଗୋଟେ ବଣ ଭିତରେ ମୃଗଟିଏ ବୁଲୁଥାଏ, ତା ନାଭିଟା ପାଚିକି ବାସିଲାଣି ବନସାରା, ସିଏ ଜାଣିପାରୁନି ଏ ବାସନାଟା କେଉଁଠୁ ଆସୁଛି। ବର୍ତ୍ତମାନ ଏଇ ଆମର ଅବସ୍ଥା ସେଇଆ ହେଇଛି। ଆମେ ସମସ୍ତେ କହୁଛେ ସାଧୁ, ସମସ୍ତେ କହୁଛେ ଜ୍ଞାନୀ, କିନ୍ତୁ ସବୁ ଅଜ୍ଞାନୀ ଭଳିଆ କାମ କରୁଛି।
ଆମ ନିଜ କର୍ମ ଆଗକୁ ସୁଧାରିବାକୁ ପଡ଼ିବ। ଆମେ ନିଜେ ମାର୍ଜିତ ହେଲେ ଆମ ପରିବାର ମାର୍ଜିତ ହେବ ଏବଂ ସମାଜ ମାର୍ଜିତ ହେବ। ଯାହା ହଉ, ନୀର ବାବା ବହୁତ ଭଲ କଥା କହିଛନ୍ତି ଏବଂ ମାଳିକା ସମ୍ବନ୍ଧୀୟ କଥା କିଛି ସିଏ ନିଜେ ଯାହା ମୁଁ ଜାଣୁଛି ଆଭଏଡ଼ କରିବାକୁ ଚାହୁଁଛନ୍ତି, ପରିପ୍ରକାଶ କରିବାକୁ ରାଜି ହେଉନାହାନ୍ତି। ପୁଣି ସମୟ ଆସିବ କେତେବେଳେ ତାଙ୍କ ସହିତ ସୁଯୋଗ ଆସିବ, ମୁଁ ବିଶେଷ ଆଲୋଚନା କରିବି କେବଳ ଏଇ ମାଳିକା ସମ୍ବନ୍ଧରେ। ଯାହା ହଉ, ଆଜି ଯେତିକି କଥା କହିଛନ୍ତି।
ନାଇଁ, ଟିକେ ଆଉ ଗୋଟିଏ ମିନିଟ୍ ମୁଁ କହୁଛି।
ହଁ, କୁହନ୍ତୁ।
ଏ ଯେଉଁ ଜିନିଷ ହେଉଛି ବର୍ତ୍ତମାନ ଆପଣ ସମସ୍ତେ ଦେଖୁଛନ୍ତି, ଏମାନେ ସଂସ୍କାରୀ ହେଇକି ଗୁରୁ କରୁଛନ୍ତି।
ସେ କଥା ଆପଣ
ସଂସ୍କାର ନାହିଁ, ସଂସ୍କାର ନାହିଁ, ସଂସ୍କାର ନାହିଁ। ଯେଉଁ ଗୁରୁ କରିବେ ଯାହା ହେବା କଥା ହବ। ଏଇଠି ଗୋଟେ କଥା ତ ମୁଁ ଟିଭିରେ ଦେଖୁଛି, ଆପଣଙ୍କର ମୋବାଇଲରେ ଦେଖୁଛି, ସମ୍ବଳ ଗ୍ରାମ ଖୋଜୁଛନ୍ତି ବଡ଼ ବଡ଼ ବକ୍ତା, ବଡ଼ ବଡ଼ ପଣ୍ଡିତ, ବଡ଼ ସମ୍ବଳ ଗ୍ରାମ କେଉଁଠି ଅଛି? ମହାପୁରୁଷ ଆମର ଲେଖିଥିଲେ, ବ୍ୟାସ ଲେଖିଥିଲେ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ୍ୟ କଳ୍କି ପାଦୁର୍ଭବିଷ୍ୟତି, କଳ୍କି ରୂପ ଯେ ଧର୍ମ ହେବେ ସମ୍ବଳ ଗ୍ରାମ। ଇଏ କହୁଛନ୍ତି କାଶୀରେ, କିଏ କଲାଣି ବୃନ୍ଦାବନରେ, କିଏ କଲାଣି ଦିଲ୍ଲୀରେ, ଏ ସବୁ ଓଡ଼ିଶାରେ। ଓଡ଼ିଶା ଦେଶରେ ବଢ଼ିଆ କାମ, ଅଛଟକେ ନବ ପ୍ରାଣୀଙ୍କ ପ୍ରାଣ। ଓଡ଼ିଆ ଦେଶରେ ଏମିତିକା କାମ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ ଦେଶ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ରାଜ୍ୟ। ତେଣୁ ଆଜି ତା ଭିତରେ ଜଗନ୍ନାଥଙ୍କୁ ଭୁଲିଗଲେଣି। ଆପଣ ଦେଖନ୍ତୁ, ବାପାକୁ ଛାଡ଼ିକି ଦାଦାକୁ ବସିଲେଣି।
ତ ଦେଖୁଛି ଆମର ପଞ୍ଚସଖା ମାନେ କେବଳ ଏଇ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେତିକି ପରିଚିତ, ପଶ୍ଚିମ ଓଡ଼ିଶାକୁ ଗଲେ ଏମାନଙ୍କୁ କେହି ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ। ଆମ ଓଡ଼ିଶା ବାହାର ସାଧୁ ସନ୍ଥଙ୍କର ବହୁତ ମଠ, ମନ୍ଦିର, ଆଶ୍ରମ ଏବଂ ପ୍ରଚାର ପ୍ରସାର ଆକୁ ମଧ୍ୟ ମୁଁ ଅନୁଭବ କରୁଛି। ଆମ ଓଡ଼ିଶାରେ ଆମରି ସାଧୁ ସନ୍ଥମାନେ ଅବହେଳିତ।
ବାସ୍, ଆର କାରଣ ହେଉଛି ଆମେମାନେ। ଆମେ ଯିବା ପେଣ୍ଡାଲ ଉପରକୁ, ଆମ କଥାଟା ବଖାଣିବା। ଆମେ ଯିବା ଆମ ବାପା ବୋଉଙ୍କ କଥା ବଖାଣିବା, ଆମ ଗାଁ କଥା ବଖାଣିବା। ମହାପୁରୁଷ ପଞ୍ଚସଖା କଥା କେତେ ଜଣ ବଖାଣୁଛନ୍ତି? କୋଉ ବିଦ୍ୟା ସେ ନ ଜାଣିଥିଲେ, କୋଉ କଥା ନ କରିଥିଲେ, କୋଉ ଜ୍ଞାନ ସେ ନ ଶିଖିଥିଲେ, କୋଉ କଥା ସେ କରି ନ ପାରୁଥିଲେ। ତେଣୁ ଆଜି ତାଙ୍କୁ ଆମେ ପଛକୁ ପକେଇ ଦେଇ ଆମେ ଆଗକୁ ଯିବା। ଜଗନ୍ନାଥ ରହିଗଲେଣି ବହୁତ ପଛରେ, କିନ୍ତୁ ଆମେ ଯାଉଛୁ ପେଣ୍ଡାଲ ଉପରେ ଲେଖା ହେଉଛି ଅମକ ପ୍ରବଚକ ଅମକ ଜାଗାରୁ ଆସିଛି, ଅମକ ଭାବରେ ପ୍ରବଚନ। ମହାପୁରୁଷ ଲେଖିଥିଲେ, ଆପଣ ଖରାପ ଭାବିବେନି, ଗୋଟେ ଜିନିଷ ଲେଖିଥିଲେ। କ'ଣ ଲେଖିଥିଲେ? ମୁଁ ଯାଇଥିଲି ଗୋଟେ ଜାଗାରେ ପ୍ରୋଗ୍ରାମରେ କରିଲା ବେଳେ କହିଥିଲି ଯେ ଆପଣ ଘୋଡ଼ା ଡିମ୍ବ ଦେଖିଛନ୍ତି? ଆପଣ ହସିବେ। ମହାପୁରୁଷ ଲେଖିଛନ୍ତି ସେ ଘୋଡ଼ା ଡିମ୍ବ କଥା। ସେ ଘୋଡ଼ା ଡିମ୍ବ କ'ଣ?
କହୁନାହାନ୍ତି କ'ଣ ଯଦି
ସେ ଘୋଡ଼ା ଡିମ୍ବଟା କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆପଣ ଯେତେବେଳେ ପ୍ରଥମ ପଢ଼ିଲେ, ପାଠ ପଢ଼ିବା ପାଇଁ ଗଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଡିମ୍ବ ଆପଣ ଦେଖିଥିଲେ ନା ନାହିଁ?
ହଁ,
ତାପରେ ଆପଣ ଖୋଲିଛନ୍ତି ତାକୁ, ବନ୍ଦ ହେଇକି ରହିଲା, ସେ ତିନିଟା ଘୋଡ଼ା ହେଇକି ରହିଲା। ସେଇଥିରୁ ଅକ୍ଷର ଆରମ୍ଭ ହେଲା କେମିତି? ତ୍ରିବିଶୁନଟି ମୂଳ ପାଠ ଶ୍ରୀ ଗୁରୁଦେବଙ୍କର ମଠ, ତହିଁରୁ ଓଙ୍କାର ଉତ୍ପତ୍ତି, ଅକ୍ଷରଟି ହେଲା ସୃଷ୍ଟି, ଅଣାକାରଟି ବୋଲାଇଲା, ପରମ ବ୍ରହ୍ମରେ ସେ ଖେଳିଲା, ଏମନ୍ତ ତତ୍ତ୍ୱ ଯେ କହଇ, ଗୁରୁ ଉପରେ ଗୁରୁ ହୋଇ। ମହାପୁରୁଷ କହୁଛନ୍ତି କ'ଣ ସେ କଥା? ସେ ତ ଗୋଟା କ'ଣ 5 ରାତି ବସିଲେ ଏ କଥା ସରିବନି। ମୁଁ ତ ସର୍ଟରେ ଖାଲି କହୁଛି। ଏ କ'ଣ ସବୁ ଜ୍ଞାନ? ଆମେ ଓଙ୍କାରଟା ଲେଖୁଛେ, ଓଙ୍କାରଟା ସମ୍ପୂର୍ଣ୍ଣ ଭୁଲ। ମହାପୁରୁଷ କାଟିଦେଲେ, କହିଲେ ଓ ଓ ଉପରେ ଚନ୍ଦ୍ରବିନ୍ଦୁ ଦେଲେ ଓଙ୍କାର ହବନି। କେମିତି ହବ? କରେ ଗୋଟା ଚନ୍ଦ୍ରବିନ୍ଦୁ ଦେଲେ କ'ଣ ଉଚ୍ଚାରଣ ହେଉଛି କି କ'ଣ? ହଁ ନା ନାହିଁ? କିନ୍ତୁ ଆମେ କେମିତି କହିବା ଆମେ ଓ ଉପରେ ଚନ୍ଦ୍ରବିନ୍ଦୁ ଦେଲେ କହିଲେ ଓଙ୍କାର ହେଇଗଲା ବୋଲି? ମହାପୁରୁଷ ତ କହିଲେ ଓମତି ଅକ୍ଷର ଅନନ୍ତ ହେଲେ, ଅନନ୍ତ ପରେ ଅର୍ଦ୍ଧମାତ୍ରା ଦେଲେ, ଅର୍ଦ୍ଧମାତ୍ରା ପରେ ବିନ୍ଦୁ ଶୋଭିତ, ବିନ୍ଦୁ ପରେ ବାବୁ ଅନାଦି ସ୍ଥିତ, ଅନାଦିକୁ ବାବୁ ଅନାମ କହି, ଏଥି ଉପରକୁ ପଦାର୍ଥ ନାହିଁ, ଏଥି ଉପରକୁ ଯେହୁ କହିବ, ଅଚ୍ୟୁତ ଦାସ ତା ପାଦ ସେବିବ। କୋଉଠି ହେଲାଣି ଓଙ୍କାର? ସେଇ ତିନି, ସେ ଯୋଉ ଅର୍ଦ୍ଧମାତ୍ରା ପରେ ତିନିଟା ଶୂନ ଅଛି।
ସେଇ ଯେଉଁ ତିନୋଟି ଶୂନରୁ ଆମେ ଏତିକି ପାଠ ପଢ଼ିଛୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାକୁ କୁହାଯାଉଛି, ଅ ଉ ମ ସେୟା କୁହାଯାଉଛି, ସତ ରଜ ତମ ତିନି ଜଣଙ୍କୁ ମିଶିକି ଯାହା ଆମେ ଶୁଣୁଛୁ, ମୁଁ ଜାଣିନି, ଯୋଉ ପ୍ରବଚକ ମାନେ ଆପଣ କହୁଛନ୍ତି ବହିରେ ଲେଖା ହେଇଛି।
ଆହା, ଏତେ ତଳର କଥା। ନାଇଁ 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 ନାଇଁ, ଏଗୁଡ଼ା ଖାଲି ଶୁଣନ୍ତୁ। ନାଇଁ, ବେଦ ପୁରାଣ ଶାସ୍ତ୍ର ଯେତେ ଏ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଭାଗବତ ଲେଖିଛନ୍ତି କିଏ?
ନାଇଁ, ଆପଣ କହୁଛନ୍ତି ସେ ମୁଁ ସେଇଥିରୁ କହୁଛି।
ଯାହା ଆପଣ କହୁଛନ୍ତି, ଆମେ ଯାହା ଶୁଣୁଛୁ ଆପଣମାନଙ୍କ ଠାରୁ, ମୁଁ ମୋ କଥା କିଛି କହୁନି, ଯାହା ଲେଖା ହେଇଛି, ଯାହା ଆପଣମାନେ କହୁଛନ୍ତି, ଯଦି ଏ ସବୁ ଭୁଲ, ତେବେ ଠିକ କୋଉଟାକ ଆପଣ କୁହନ୍ତୁ।
ନାଇଁ ନାଇଁ, ଆପଣ ଠିକଟା କୋଉଟା ଶୁଣ। ଆମେ ବା ମୂଳରୁ ପାଠ ପଢିଛୁ ଭୁଲ। ଆମେ ପାଠ ପଢିଲେ କେତେ 49ରେ, 49 ନା ନାହିଁ?
ନାଇଁ, ସେ ଠିକଟା କୁହନ୍ତୁ,
ସିଏ 60 ତାଙ୍କର ପାଠ, ମହାପୁରୁଷଙ୍କର ପାଠ ସଂଖ୍ୟା ହେଉଛି 60।
ସେଗୁଡ଼ା କହୁନାହାନ୍ତି କ'ଣ? ସେଗୁଡ଼ା ଟିକେ
ଆପଣ ଗୋଟେ ଜିନିଷ ସେଇ ମହାପୁରୁଷଙ୍କ କଥା କହୁଛି, ଆପଣ ଯେଉଁ ପଚାରୁଛନ୍ତି ଜ୍ଞାନର ବିଷୟ, ସେ ଜ୍ଞାନ କଥାଟା ହେଉଛି 50 300 ଫେଡ଼ିବୁ ରାମ ରଖିଥା ମନ, ତହିଁରେ 7ଟି ହରିଲେ ବ୍ରହ୍ମ ହେବ ଦର୍ଶନ। 50ରୁ 300 ଫେଡ଼ି ପାରିବେ ଆପଣ?
ନିଶ୍ଚିତ ହବ। ଦଶମିକ ଅଛି, ଦଶମିକ ବିନ୍ଦୁ ଲାଗିବ ନା କେମିତି ହବ?
ନାଇଁ, ସେ କିଛି ଲାଗିବ ନାହିଁ। ନାଇଁ ନାଇଁ, ସେଗୁଡ଼ା ନୁହଁ।
ଆମର ପାଠ ଆମେ ପଢୁଛୁ, ଭଗ୍ନାଂଶ ପାଠ ପଢୁଛୁ, ହବ ନା କେମିତି? ଯଦି ନାହିଁ ଆମର ବୀଜଗଣିତ ପାଠକୁ କ'ଣ ଭୁଲ?
ଭଗ୍ନାଂଶ ଭଗ୍ନାଂଶ ନାଇଁ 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 ନାଇଁ
ବୀଜଗଣିତରେ ବର୍ତ୍ତମାନ ବିଜ୍ଞାନ ସୃଷ୍ଟି, ସାରା ବିଶ୍ୱ ବର୍ତ୍ତମାନ ବିଜ୍ଞାନରେ ଚାଲୁଛି। ଏକକୁ ହଜାରରେ ହରଣ କରି ହବ, ଭଗ୍ନାଂଶ ପଡ଼ିବ, ବିନ୍ଦୁ ପଡ଼ିବ, ହେଇପାରିବ ନା କେମିତି?
ନାଇଁ ନାଇଁ
ସେଟା ତ ବିଜ୍ଞାନ ପ୍ରମାଣଯୁକ୍ତ।
ନାଇଁ, ଆପଣଙ୍କର ପ୍ରମାଣଯୁକ୍ତ ଆପଣ ନିଜେ କରିବେ, ମୁଁ କରିବିନି।
ନା ନାଇଁ,
ଏଇଠି ଦେଖନ୍ତୁ, 50ରୁ 300 ଫେଡ଼ିବେ, ଅଠୁଙ୍ଖିଆ ପର୍ଯ୍ୟନ୍ତ କେତେ ଅକ୍ଷର? 49 ବା 50 ଅକ୍ଷର। ତା ଦେହରେ କେଇଟା ଶହ ଅଛି? ତିନିଟା ଶହ ଅଛି। ରାମଦାସ ପଚାରିଲେ, କହିଲେ ପ୍ରଭୁ କଳିଯୁଗ ଲୋକ କାହିଁକି ହାର୍ଟ ଆଟାକରେ ମରିବେ, କାହିଁକି ବ୍ଲଡ ପ୍ରେସରରେ ମରିବେ, କାହିଁକି ଏ ଯେଉଁ ଆମର ହବ କ'ଣ ସେ ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହବ? କହିଲେ ତିନିଟା ଶହକୁ ଯିଏ ଫେଡ଼ି ପାରୁଥିବେ ସେଇମାନେ ହିଁ ବଞ୍ଚିବେ। ତିନିଟା ଶହ କ'ଣ? ଆପଣ ମୋତେ ଗାଳି ଦେଲେ।
ନା ନାଇଁ, ଏମିତି ତ ବର୍ତ୍ତମାନ ଏ ବିଶ୍ୱରେ ଜଣେ କେହି ମିଳିବେ ନାହିଁ।
ନାଇଁ ନାଇଁ,
ଇଏ କିଏ ଅଛନ୍ତି?
ଆପଣ ଆମେମାନେ ଦେଖିବୁ ନା।
ଆମେମାନେ ଦେଖିନେ ଆମେ କ'ଣ ମଣିଷ ନୁହଁ? ଆମେ ଯଦି ନ ଦେଖିବା ସୃଷ୍ଟି ରହିବ କେମିତି? ଯଦି ଆମେ ନୁହଁ, କେହି ନୁହଁ, ସେ ପୁଣି କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ ତାଙ୍କ ସ୍ଥିତିସ୍ଥାପକତା ଜାଣିବା, ତାଙ୍କ ବିଷୟରେ ଜାଣିବା ଟିକେ।
ଆପଣ
ଆପଣ ଯଦି ଲୁଚେଇବେ ସବୁ କଥା, ହବ କେମିତି?
ନାଇଁ, ଲୁଚଉନି। ଆମେ ମଣିଷ ହେଲେଣି।
ଆଉ ଯଦି ଆମେ ମଣିଷ
ଆମେ ମଣିଷ ନୁହଁ, ଆମେ ହେଉଛୁ ଦି ଗୋଡ଼ିଆ ଜୀବ। ଆମେ ଯଦି ମଣିଷ ହେଇଥାନ୍ତୁ ତାଙ୍କୁ କେବେ ଆମେ ହତ୍ୟା କରନ୍ତୁନୁ। ଆମେ ଯଦି ମଣିଷ ହେଇଥାନ୍ତୁ ତାଙ୍କଠୁ ଲୁଟୁ କରନ୍ତୁନୁ। ଆମେ ଯଦି ମଣିଷ ହେଇଥାନ୍ତୁ ତାଙ୍କ ଝିଅକୁ ବୋହୂକୁ ଆମେ ଅପହରଣ କରନ୍ତୁନୁ। ଆମେ ଯଦି ମଣିଷ ହେଇଥାନ୍ତୁ ତାଙ୍କର ଅପବ୍ୟବହାର ଅପକର୍ମ କରିବା ପାଇଁ ଆମେ ଯାଆନ୍ତୁନୁ।
ସୃଷ୍ଟିରେ ବ୍ୟତିକ୍ରମ ରହିବ, କିନ୍ତୁ ସମସ୍ତେ
ଶୁଣନ୍ତୁ, ଜମା ବ୍ୟତିକ୍ରମ ରହିବନି। ଯେତେବେଳେ ସତ୍ୟ ପ୍ରତିଷ୍ଠା ହବ ସେତେବେଳେ ବ୍ୟତିକ୍ରମ କିଛି ରହିବନି।
ନାଇଁ, ଏବେ ତ ସତ୍ୟ ପ୍ରତିଷ୍ଠା ହେଇନି, ଯେଉଁଥିରେ ଆମେ ଚଳୁଛେ ସେଇ ଏକ କଥା କୁହନ୍ତୁ। ଆମେ ତ ବର୍ତ୍ତମାନ ଲୁଟୁଛନ୍ତି, ସେ ଲୁଟିବାରୁ କେମିତି ଆମେ ଓହରି ଆସିବା,
ନାଇଁ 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 ନାଇଁ, ସେ ବାଟ ହେଉଛି ଅଲଗା।
ସେଇ ବାଟ।
ଆମେ ଯେତେବେଳେ ଲୋକ ହେଲେ, ଲୋକ ହେଇକି ପୋକ ଭଳିଆ ଏ ଗଛରେ ବସିଲେ, ସେ ଗଛରେ ବସିଲେ, ସେ ଗଛରେ ବସିଲେ, ଚା ଖଟରେ ବସିଲେ, ଗୁଲି ଖଟରେ ବସିଲେ, ଗଞ୍ଜେଇ ଖଟରେ ବସିଲେ, ଆମେ ସେତେବେଳେ ଲୋକ ହେଲେ। ଲୋକ ପରେ ପରେ ଆଉ ଗୋଟେ ଷ୍ଟେଜକୁ ଗଲେ କୋଉଠି? ମାନବ। ମାନିଲେ କାହାକୁ? ପ୍ରଭୁଙ୍କୁ ମାନିଲେ। ପ୍ରଭୁଙ୍କ କଥା ଯୋଉଠି ଆଲୋଚନା ହେଇଛି ଆମେ ସେଠି ବସିଲୁ, ଶୁଣିଲୁ। ମାନବ, ଆମେ ସେତେବେଳେ ମାନବ ହେଲୁ। ମଣିଷ କେତେବେଳେ ହବୁ? ସେ ଭାଇ ଆଇଲା, ଦି ଚାପୁଡ଼ା ପକେଇଲା, ହଉ ପ୍ରଭୁ ଯା, ତୋର ମଙ୍ଗଳ ହଉ। ଆମେ କରିପାରିବା? ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ ନିଜେ, ଆଜି ତାଙ୍କର ଜନ ଇଏ ଜିନିଷ କହିଦେଲେ ନା ନାଇଁ? ମାଡ଼ ଖାଇବ, କାହାକୁ ମାଡ଼ ମାରିବନି, ମାଡ଼ ଖାଇବ ଗାଲ ଦେଖେଇଦେବ। କେଇଟା ଲୋକ ଅଛନ୍ତି ସେଭଳିଆ ଲୋକ ବି ଅଛନ୍ତି।
ପ୍ରତିକ୍ରିୟା ବିହୀନ ଶୂନ୍ୟ ଜୀବନ ଯାହା କହିଥିଲେ ଆମେ, କିନ୍ତୁ ବର୍ତ୍ତମାନ ଏ ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ଯେସାକୁ ତେସା ନୀତି।
ଜମା ସମୟ ବଦଳିନି। ସମୟ କ'ଣ ଦିନଟା ସକାଳ ହେଇଯାଇଛି ନା ରାତିଟା ଦିନ ହେଇଯାଇଛି?
ଆମର ଲୋକ ଚରିତ୍ର ସମୟ ଅନୁସାରେ ବଦଳି ଯାଇଛି।
ହଁ।
ସେ ଲୋକ ଚରିତ୍ର ଆମେ ବର୍ତ୍ତମାନ ସମସ୍ତେ ପ୍ରତିକ୍ରିୟାଶୀଳ, ଯେସାକୁ ତେସା ନହେଲେ ବର୍ତ୍ତମାନ ଯେଉଁ ସମୟ ଚାଲିଛି ବଞ୍ଚିବା ମଧ୍ୟ କଷ୍ଟ ହେଉଛି। ତେଣୁ ଯାହା ହଉ ନୀର ବାବା ବହୁତ କଥା କହିଛନ୍ତି, ଆଜି ସମୟ ସ୍ୱଳ୍ପ, ତେଣୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।